230ଟା ପିକ୍ଚର ଗାଇକିରି ଯେତିକି ଯାହା ବି ପାଇଛି ଆୱାର୍ଡ଼ ବି ଯାହା ଯେତିକି, ତେଣୁ ସବୁଠୁ ବେଶୀ ବଡ଼ ଆୱାର୍ଡ଼ ଦର୍ଶକ ବନ୍ଧୁମାନେ ଦେଇଛନ୍ତି ଲକ୍ଷ୍ମୀ ପୁରାଣ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ଏ ମାଛ ବାଲି ମୁଁ ମାଛ ବାଲି, दिल में तुझे बिठा के कर लूंगी मैं बंद आँखें, ଆଜି କାଲି ଚର୍ଚ୍ଚା ଏଇ ସହରେ, କିଛି ତୁମ ନାଁରେ କିଛି ମୋ ନାଁରେ।
ମୁଁ ଘରୁ ଆସିଲା ବେଳକୁ ମୋ କାନରେ ପଡ଼ିଲା, ଭୁର ଭୁର କାନରେ ପଡ଼ିଲା ଲକ୍ଷ୍ମୀ ପୁରାଣ। ଆଉ ସେ ଲକ୍ଷ୍ମୀ ପୁରାଣର କଣ୍ଠ କାହାର କୁହନ୍ତୁ ତ? ଠିକ ଠଉରେଇଛନ୍ତି। ଯାହା କଣ୍ଠ, ଯାହା ସ୍ୱର ଆପଣ ଶୁଣନ୍ତି, ତାଙ୍କୁ ଆଜି ଆମେ ପାଖରେ ପାଇଛୁ। ଆମ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ଦାସ, ଆଜି ଆମେ ତାଙ୍କୁ ପାଖରେ ପାଇଛୁ। ଆସନ୍ତୁ ନା, ତାଙ୍କ ସହ କିଛି ସମୟର ଆଲୋଚନା କରିବା। ମ୍ୟାଡାମ, ନମସ୍କାର। ଆପଣଙ୍କୁ କନକ ଡିଜିଟାଲ ପକ୍ଷରୁ ବହୁତ ବହୁତ ସ୍ୱାଗତ।
ତମମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଆପଣ ରୋମାଣ୍ଟିକ, କମର୍ସିଆଲ, ଭଜନ ହଉ, ପୁଣି କେତେ ଲୋକ ଗୀତ ଯୋଉଟା ଗାହାଣୀ କୁହନ୍ତି ଗାଇଛନ୍ତି, ଆଉ ପୁରା ମାଇଲଷ୍ଟୋନ, ପୁରା ଆପଣଙ୍କ ସ୍ୱତନ୍ତ୍ର, ମାନେ କହିଲା ମାନେ ଆପଣଙ୍କ ନାଁଟା ଆସିବ। କିନ୍ତୁ ତା ଭିତରେ ସବୁଠାରୁ ଆଗରେ ରହିଲେ ମାନେ କହିପାରିବା କି ଲକ୍ଷ୍ମୀ ପୁରାଣ। କାହିଁକି ନା ଗାଁଠୁ ଗୋଟେ ନିପଟ ମଫସଲର ଲୋକ ବି ଜାଣନ୍ତି ସେ ଲକ୍ଷ୍ମୀ ପୁରାଣ ଶୁଭିଲା ମାନେ ଆପଣଙ୍କ ମୁହଁଟା ସ୍ୱତଃ ତାଙ୍କ ଆଖି ଆଗକୁ।
ଆକ୍ଚୁଆଲି ସତ କଥା, ମୁଁ 230ଟା ପିକ୍ଚର ଗାଇକିରି ଯେତିକି ଯାହା ବି ପାଇଛି ଆୱାର୍ଡ଼ ବି ଯାହା ଯେତିକି, ତେଣୁ ସବୁଠୁ ବେଶୀ ବଡ଼ ଆୱାର୍ଡ଼ ଦର୍ଶକ ବନ୍ଧୁମାନେ ଦେଇଛନ୍ତି ଲକ୍ଷ୍ମୀ ପୁରାଣରେ।
ମ୍ୟାଡାମ,
ମାନେ ଯୋଉ ଭଲ ପାଇବାଟା ତାଙ୍କର, ଏମିତିକି ମୁଁ ରାସ୍ତାରେ ଗଲାବେଳେ ବି ମତେ କିଏ ଗୀତା ଦାସ ଯାଉଛି ବୋଲି କୁହନ୍ତିନି, ବହୁତ କୁହନ୍ତି କି ଲକ୍ଷ୍ମୀ ପୁରାଣ ଯାଉଛି, ଆଉ ସେଇଟା ମୋର ଖୁସି।
ମ୍ୟାଡାମ, ସେଇ ଯୋଉଟା ଗୋଟେ, ଏଇଟା ଗୋଟେ ମତେ ଲାଗେ ଗୋଟେ ଅଭିଯାନ ଆପଣଙ୍କର, ଗୋଟେ ଗୀତ ଯୋଉ ଲାଇନରେ ଗୋଟେ ଅଭିଯାନ ଲକ୍ଷ୍ମୀ ପୁରାଣଟା, ସେଟା କେମିତି ତାର ମୂଳଦୁଆ କେମିତି ପଡିଥିଲା, କେମିତି ଆରମ୍ଭ ହେଲା, ଆଉ ଏତେ ପପୁଲାରିଟି କେମିତି ପାଇଲା, ତା ପଛର ଗୋଟେ କିଛି ଥିବ?
ତା ପଛର କାହାଣୀ ଆକ୍ଚୁଆଲି ସୀତାରାମ ବାବୁ ଠିକ ସେ କହିପାରିବେ। ସେ ଯେତେବେଳେ ମତେ ଡାକିଥିଲେ, ମୁଁ ଭୁବନେଶ୍ୱରରୁ ଯାଇଥିଲି କଟକ, ତେଣୁ ଆମେ ଡିସ୍କସନ୍ କରୁଥିଲେ, ଗୀତା ଆମେ ଗୋଟେ ଲକ୍ଷ୍ମୀ ପୁରାଣ କରିବୁ ବୋଲି କହିଲେ। ମୁଁ ପ୍ରଥମେ କିଛି ବୁଝିପାରିଲିନି, ମୁଁ କହିଲି ଲକ୍ଷ୍ମୀ ପୁରାଣଟା ତ ବହି ପଢ଼ିବାର ମୋ ବୋଉ ମୁଁ ଶୁଣିଛି, ବାହାଘର ପରେ ଆମେ ପଢ଼ୁଛୁ ଏଇଟା, ସେଇଟା କ'ଣ କ୍ୟାସେଟ୍ କେମିତି କ'ଣ ହବ, ଏତେ ବଡ଼ଟା ଏଇଟା 545 ଖଣ୍ଡେ ତାର, 545 କି 48 ଖଣ୍ଡେ ପଦ ତାର ଅଛି। ମୁଁ କହିଲି ଏତେ ବଡ଼ କ୍ୟାସେଟ୍ କେମିତି ହବ, କ'ଣ ହବ, ତମେ ଗାଇବ ନା ନାଇଁ କୁହ ଆଗ, ତମେ ଗାଇବ ନା ନାଇଁ, ମୁଁ ଡିସାଇଡ୍ କରିଛି ତମେ ଆଉ ନମିତା ଗାଇବ, ତେଣୁ ଏଇଟା ଆମେ କରିବା, ବହୁତ ଶୀଘ୍ର କରିବା। ତେଣୁ ମୁଁ ସେତେବେଳେ ମୋ ମୁଣ୍ଡରେ କିଛି ପଶିନି ଆକ୍ଚୁଆଲି, କାରଣ ଆମେ ଦି ଦି ପଦ ଦି ତିନି ପଦ ଗୀତ ଗାଇବାର ଲୋକ, ଆମେ ଗୀତ ଗାଇ ଦେଇ ପଳେଇ ଆସୁ। ପୁରାଣଟା ଗୋଟେ ଇଟସେଲ୍ଫ ବହୁତ ବହୁତ ବଡ଼ ଜିନିଷଟା, ଆଉ ଏ କନସେପ୍ଟଟା କେମିତି କ'ଣ ତାଙ୍କ ମୁଣ୍ଡକୁ ଗଲା ସୀତାରାମ ବାବୁଙ୍କର, ଆଉ ସେ ତ ଦର୍ଶକ ବନ୍ଧୁମାନଙ୍କୁ ଚାରିଚାନ୍ଦ ଲଗେଇଦେଲା ପୁରାପୁରି। ଆଉ ମାନେ ଆଜିକି 34 ବର୍ଷ ହେଇଗଲା, ସେ ଗୋଟେ କାଳଜୟୀ ହେଇକି ରହିଗଲା ପୁରାପୁରି ଆମମାନଙ୍କ ପାଇଁ। ସେଟା ମାଇଲଷ୍ଟୋନ ଗୋଟେ।
ମ୍ୟାଡାମ, ମୋର ମନେ ଅଛି, ମୋର ମନେ ଅଛି ସେତେବେଳେ ସେ ଗୀତ ଶୁଣିକି ମୋ ବୋଉ କହିଥିଲା ଗୋଟେ ଟେପ୍ ରେକର୍ଡର ଆଣିବା, କ୍ୟାସେଟ ସେତେବେଳେ ବୁଲୁଥିଲା ଫିତା ବାଲା, ଆଉ ଆସିଥିଲା ବି, ତାର ଡିମାଣ୍ଡ ରଖି ବାପା ଆଣିଥିଲେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଦି ପଦ।
ନିଶ୍ଚୟ। ସେ ଖାଲି ମୁଁ କହିଦଉଛି ଟିକେ, ଟେପ୍ ରେକର୍ଡ ପରେ ସିଡି ବାହାରିଲା।
ଆଜ୍ଞା ହଁ।
ସିଡି ପରେ ବର୍ତ୍ତମାନ ୟୁଟ୍ୟୁବର ଯୁଗ। ପୁଣି ୟୁଟ୍ୟୁବରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଚାଲିଛି ଦୁନିଆରେ ସେୟା ହେଇ ହେଇ ଚାଲିଛି। ଲକ୍ଷ୍ମୀ ପୁରାଣ ଆକ୍ଚୁଆଲି ଗାଉଛି, କିନ୍ତୁ ଏ ଲକ୍ଷ୍ମୀ ପୁରାଣଟା ଆକ୍ଚୁଆଲି ଅଧା ଗାଇବା କଥା ନୁହଁ, ମହାଲକ୍ଷ୍ମୀ ମୋତେ କ୍ଷମା କରିବେ। ଇଭିନ୍ ମୁଁ ଷ୍ଟେଜରେ ଯେତେବେଳେ ଯାଏ ପ୍ରୋଗ୍ରାମ କରିବା ପାଇଁ ମଧ୍ୟ, ଯେତେବେଳେ ଷ୍ଟେଜ ପରଫର୍ମାନ୍ସ କରିବାକୁ ଯାଏ, ବହୁତ ଦର୍ଶକ ବନ୍ଧୁମାନେ ମୋତେ ଅନୁରୋଧ କରନ୍ତି, ମ୍ୟାଡ଼ାମ 4 ଲାଇନ୍ ହଉ ପଛେ, 2 ଲାଇନ୍ ହଉ ପଛେ, ଆପଣ ଟିକେ ଲକ୍ଷ୍ମୀ ପୁରାଣଟା ଗାଇ ଦିଅନ୍ତୁ। ଆଉ ମୁଁ ତାଙ୍କ କଥା ରକ୍ଷା କରି ଗାଇଦିଏ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ମ୍ୟାଡାମ, ଏଇ ଲକ୍ଷ୍ମୀ ପୁରାଣରେ ମୁଁ ଅନ୍ତତଃ ମୋର ଯେତିକି ଇଏ ଭିତରେ ଗୀତର ତ ଆମେ ତ ସେଇ ଇଏର ଧାରାର ନୁହଁ, ତଥାପି ମତେ ଲାଗେ ଅଲଗା ଆଜିକାଲି ତାପରେ ଆପଣ ଗାଇବା ପରେ ଅନେକ ଗାଇଛନ୍ତି, କିନ୍ତୁ ଆପଣଙ୍କର ସେ ଯୋଉ ସ୍ଥାନ କେହି ନେଇ ପାରିନାହାନ୍ତି। ଲକ୍ଷ୍ମୀ ପୁରାଣ କହିବା ମାନେ ଆପଣଙ୍କୁ ବୁଝାଏ, ନମିତା ମ୍ୟାଡାମକୁ ବୁଝାଏ। ଆଉ ଗୋଟେ ଜିନିଷ ମତେ ବହୁତ ଭଲ ଲାଗେ ତା ଦେହରେ ଆପଣଙ୍କର ଯୋଉ ସିଙ୍କ୍ରୋନାଇଜ, ମାନେ ପୁରା ତାଳ, ମାନେ ପୁରା ଦି ଜଣଙ୍କର ପୁରା ସମତାଲ ଯୋଉଟା କହନ୍ତି।
ଆକ୍ଚୁଆଲି ଲାଇଭ ହେଇଛି ତ। ଆଉ ଲାଇଭ ହେଇଛି। ଆଉ ଯୋଉଟା କହିଲେ ନା ବର୍ତ୍ତମାନ ଯେ କହିଲେ ଯେ ଯୋଉ ଭଲ ପାଇବା, ଲୋକ ଯୋଉ ଜିନିଷଟାକୁ ପ୍ରଥମେ ଭଲ ପାଇଯାଆନ୍ତି ନା, ମୁଁ କହୁଛି ମୁଁ ବୋଧେ 40-50ଟା କମ୍ପାନୀରୁ ଅଫର ପାଇଥିବି ଯେ ଲକ୍ଷ୍ମୀପୁରାଣ ଆଉଥରେ ଗାଇବା ପାଇଁ। କିନ୍ତୁ ମୁଁ ଦେଖିଲି ବଳରାମ ଦାସ ଯାହା ଲେଖିଛନ୍ତି ଗୋଟିଏ ସ୍କ୍ରିପ୍ଟ, ସେଟା ଆଉ ଅଲଗା କିଛି ହେଇପାରିବନି। ମୁଁ ଯଦି ଗାଇବି ତାହେଲେ ପଇସା ପାଇଁ କେବଳ ପ୍ରଫେସନାଲ କରିଛି ବୋଲିକି ଗାଇବି, ମତେ କାହିଁ ସେଟା ଟିକେ କେମିତି ଖରାପ ଲାଗିଲା, ମତେ ଭଲ ଲାଗିଲାନି। ଆଉ ମୁଁ ତାପରେ ମୁଁ ତ ବାବୁଜୀଙ୍କୁ ମାନେ ତାଙ୍କୁ ୱାର୍ଡ ଦେଇଥିଲି ଯେ ମୁଁ ନା, ମୁଁ ଲକ୍ଷ୍ମୀପୁରାଣ ଆଉ କୋଉଠି ଗାଇବିନି। ବହୁତ ମତେ ଆସିଛି ଅଫର, ଏବେ ପର୍ଯ୍ୟନ୍ତ ଅଫର ଆସୁଛି ମତେ, ମୁଁ ଗୋଟେ ସ୍କ୍ରିପ୍ଟକୁ ଆଉ ଚାରିଆଡେ ଗାଇ ହବନି।
ତା ମାନେ ଆମେ କହିପାରିବା ଏଇଟା ମା ମହାଲକ୍ଷ୍ମୀଙ୍କ ପାଇଁ ଆପଣଙ୍କର ଗୋଟେ କଣ୍ଠର ନୈବେଦ୍ୟ।
ଏଇଟା ନିହାତି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ନହେଲେ କେତେ ଲକ୍ଷ୍ମୀ ପୁରାଣ ହେଲା, କାହିଁକି ଲୋକ ଏଇ ଗୋଟାକୁ ବେଶୀ ଭଲ ପାଇଲେ।
ଆଉ କାହାକୁ ଗ୍ରହଣ କରିପାରନ୍ତି ସହଜରେ।
ଏବେ ରିସେଣ୍ଟଲି ଗୋଟେ ନମିତା ସେମିତି ଗାଇଥିଲା, ଗୋଟେ ସିଙ୍ଗଲ ଗାଇଥିଲା, ମତେ ସୀତା ପୁଣି ଡାକି ଏଇ 2 ଦିନ ତଳେ ମୁଁ ଯାଇକି ସେ ତା ଭଏସକୁ ସିଙ୍କ୍ରୋନାଇଜ କରିକି ମୁଁ ସେଇଟା ଭଏସଟା ଡବିଂ କରିକି ଆସିଲି। ଆସିଲା ପରେ ସିଏ ଏଇ ଯୋଉ ତାଙ୍କର ଗୋଟେ ସିରିଏଲ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯୋଉ ଚାଲିଛି, ସେଥିରେ ସେମାନଙ୍କୁ ନେଇକି ସେମାନେ ସେଇଟା ଗୋଟେ କରୁଛନ୍ତି। ଏଇଟା ତ ଆମର କାଳଜୟୀ ହେଇକି ରହିଲା, ଏଇଟା ଗୋଟେ ମାଇଲ ଷ୍ଟୋନ୍ ହେଇକି ରହିଲା, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ଷ୍ଟାଇଲ ମଧ୍ୟ ହେଇଛି।
ମ୍ୟାଡାମ, ଲକ୍ଷ୍ମୀ ପୁରାଣକୁ ଛାଡିଦେଲେ ଆଉ ଗୋଟେ ଆପଣଙ୍କର ଆସିଥିଲା ଯୋଉଟା ଗାହାଣୀ ଗୀତ ଲୋ, କାଳିଜାଇ ଗୀତ।
ସେ ଗୀତ ତ ମୋର ମନେ ନାହିଁ।
ସେଟା ଲିଟରାଲି ଏମିତି ହେଇଥିଲା, ମତେ ଲାଗେ ଯିଏ ଶୁଣିଛି ସେ କାନ୍ଦିଛି।
ମୁଁ ନିଜେ ଗାଇ ପାରିନଥିଲି, ମାନେ ସେଇଟା ଗୋଟେ ଭଏସ ଗାଣି ଗୋଟେ କଣ ଗୋଟେ ମାନେ ଲୋକ ଭଏସ ଗୋଟେ ଦରକାର, ଲୋକ ଗୀତ ଲୋକ ଭଏସଟା ଦରକାର। ଲୋକ ଭଏସଟା ଗୋଟେ ଟିକେ ମୋଟା ଭଏସ ବା ଯେମିତି ଗୋଟେ ଭଏସ ଚେଞ୍ଜ କରି ଗାଇବାକୁ, ମୁଁ ସେତେବେଳେ ଗାଇବା
ତାର ଆରମ୍ଭଟା ବି ଗୋଟେ ମତେ ଅଲଗା ଲାଗିଲା, ସବୁଠାରୁ ଭିନ୍ନ।
ସେଟା ସେ ମାନେ ସେ ତାର ଆଳାପ, ତାର ଇଏ ସେ ସବୁ ଭିନ୍ନ ଆକ୍ଚୁଆଲି। ସେଇଟା ମତେ ଭଏସ ଚେଞ୍ଜ କରିକି ଗାଇବାକୁ କହିଲେ, ମୁଁ ପ୍ରଥମେ 2-3 ପେଜ ଭଏସ ଚେଞ୍ଜ କରି ଗାଇଲି। ତାପରେ ତ ମତେ ଯେତେବେଳେ ଆସିଗଲା ସେ ଥିମ୍ ଗୁଡ଼ା, ସେ ଥିମ୍କୁ ଯେତେବେଳେ ବୁଝିବାକୁ ଚେଷ୍ଟା କରିବ, କାରଣ ମୋର ଆଜ୍ଞା 3ଟା ଝିଅ, ତେଣୁ ମୋର 3ଟା ଝିଅ ମୋ ଖାଲି ମୋ ଆଖି ଆଗରେ ସେ 3ଟା ଝିଅ ନାଚିଲେ ଯେ ମୁଁ ଯେତେବେଳେ କାଳିଜାଇ ଗାଇଲି, ମୁଁ ତ ଗାଇପାରିଲିନି। ମତେ ପପୁ ଆସିକି ମତେ, ଗୀତା ଅପା କ'ଣ କରିବା, ତମେ କ'ଣ କାନ୍ଦିଲଣି, ତମେ ଆଉ ଗାଇପାରିବନି। ମୁଁ କହିଲି ନାଇଁ, ଆଜି ପ୍ୟାକଅପ୍, ମୁଁ ଆଜି ତ ଗାଇପାରିବିନି, ଆଜି ପ୍ୟାକଅପ୍ କର। ଆଉ ଯେତେବେଳେ ଗାଇଲି ମୋ ନିଜ ଭଏସରେ ଗାଇଲି, ନିଜ ଭଏସଟା ହବନି, କାରଣ ତାକୁ ସିଙ୍କ କରିକି ଗାଇବାକୁ ପଡ଼ିବ। ଆଉ ତେଣୁ 2 ଦିନ ଲାଗିଥିଲା ମୋତେ, ମୁଁ ପୁଣି ଚେଞ୍ଜ କରିକିରି ମାନେ ସେ ଭଏସକୁ ଆଣିବି, ମାନେ ନିଜକୁ ନିଜେ କଣ୍ଟ୍ରୋଲ କରିବି। ପୁଣି ସେମିତି ଇମୋସନାଲ ହଉଥିଲି, କିନ୍ତୁ କଣ୍ଟ୍ରୋଲ କରି କରି ଭୁଲିଗଲି, ଚା ପିଇ ବାହାରକୁ ଆସି କଫି ପିଇ ଏମିତି ହେଇ କମ୍ପ୍ଲିଟ୍ କଲି।
ମ୍ୟାଡାମ, ମୁଁ ଶୁଣିଛି ଆପଣ ବହୁତ କମ ବୟସରୁ ଗୀତ ଗାଇବା ଆରମ୍ଭ କରିଛନ୍ତି।
ହଁ, ମତେ ମୁଁ ଯେତେବେଳେ 10thରେ ପଢୁଥିଲି, 17 ବର୍ଷ, ମୁଁ ସେତେବେଳେ ହବି ମେଲୋଡିରେ ଜଏନ୍ କଲି।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ଇଣ୍ଡଷ୍ଟ୍ରିର, ଓଡିଆ ଇଣ୍ଡଷ୍ଟ୍ରିର କୋକିଳ କଣ୍ଠୀ କୁହାଯାଏ। ସେତେବେଳେ ଯେମିତି ଗାଉଥିଲେ, ସେତେବେଳେ ଯେମିତି ଗାଉଥିଲେ, ଆଜିକା ଦିନରେ ବି ସେମିତି ଗାଉଛନ୍ତି।
ନା, ସେମିତି ତ କେବେ ନୁହଁ, କାହିଁକି ନା ଗୋଟେ ବୟସର ଛାପ ବୟସରେ ପଡେ। ଭଗବାନ ସେତିକି ମତେ ଚଲେଇଛନ୍ତି, ସେଟା ତାଙ୍କର କ୍ରେଡିଟ, ମୋର କିଛି ବି କ୍ରେଡିଟ ନାହିଁ ଏଥିରେ।
ମ୍ୟାଡାମ, ଆଉ ଗୋଟେ ଆପଣଙ୍କର ଗୋଟେ ଖାସିୟତ ମୁଁ ଯାହା ଅନୁଭବ କରେ ଯେ ଆପଣ ଗାଇଲା ବେଳେ ଆପଣଙ୍କ ଯୋଉ ଲାଚକ, ଯୋଉ ମୁଡକି, ମତେ ଲାଗେ ଆମେ ଯୋଉଟା ପଢିଛେ ଗଛ ମାନେ ଖୁସି ହେଲା ବେଳେ ତା ପତ୍ରଟା ବିନା ପବନରେ ବି ଥରେ, ଆପଣ ଦେଖିଥିବେ, ମତେ ଲାଗେ ଆପଣଙ୍କ କଣ୍ଠରେ ସେମିତି ଗୋଟେ ମାନେ ଯୋଉ ଲହରଟା ଆସେ, ମାନେ ତାର କିଛି ମାନେ ଟ୍ରିକ୍ସ ଆପଣ ଜାଣିଛନ୍ତି ଇଏ କରିବାର, ନା ଏଇଟା ଭଗବାନଙ୍କର ଦାନ?
ଟ୍ରିକ୍ସ ଆକ୍ଚୁଆଲି ଈଶ୍ୱର ଦତ୍ତ। ତାପରେ ଗୋଟେ କ୍ଲାସିକାଲ ନ ଶିଖିଲେ ବି ସେ ଟ୍ରିକ୍ ଗୁଡ଼ା ଆସିବନି, ସବୁବେଳେ ରହିବନି। ଏଇଟା କିନ୍ତୁ ଈଶ୍ୱର ଦତ୍ତ, ମାନେ ଗାଇବାର ଯୋଉ ଗଳାର ଯୋଉ ହରକତ, ଏଇଟା ଈଶ୍ୱର ଦତ୍ତ ପୁରାପୁରି। ଯାହାକୁ କହନ୍ତି ପୁରା ପିଓର ଟ୍ରିପଲିଂ କାମ ଗୁଡା, ଯାହା ସବୁ ଜିନିଷ ଗୁଡା ସବୁ
ତା ଛଡା ଆପଣ କଣ୍ଠକୁ ମାନେ ଏତେ ବର୍ଷ ପରେ ବି ଆପଣଙ୍କର ସେଇ ଯୋଉ କଣ୍ଠଟା ସେମିତି ବଜାୟ ରହିଛି, ତା ପାଇଁ କିଛି ଖାସ ଆପଣ ରିଆଜ?
ନାଇଁ, ରିଆଜ ତ କରିବାକୁ ପଡେ ଯାହାହେଲେ। ମୁଁ ବା କହୁଛି, ମୁଁ ଯଦି ବିଧିବଦ୍ଧ ଭାବରେ ନ ବସିପାରେ ମଧ୍ୟ, ସକାଳୁ କିଛି ସିଡ୍ୟୁଲ ଥିବ, କାମ କିଛି ଥିବ, ତାହେଲେ ମୁଁ ଯେତେବେଳେ ଗାଧେଇବାକୁ ଯାଏ ବାଥରୁମରେ, ସେତେବେଳେ ତ ରିଜାଉଣ୍ଡ ମୋ ଭଏସ ମତେ ଶୁଭେ। ତ ମୁଁ ସେଇଠି ମୋ ନିଜ ଗୀତ, ମୁଁ ନିଜ 4ଟା 5ଟା ଗୀତ, ଖାଲି ମୋ ନିଜ ଗୀତ ନୁହଁ।
ହିନ୍ଦୀ ଗୀତ, ଭେରାଇଟିସ୍ ଅଫ୍ ସଙ୍ଗ ଗାଇବି, ତାକି ମୋ ଭଏସ୍ ଟିକେ ଗରମ ହବ। ମାନେ କିଛି ଗୋଟେ ଆଗକୁ ମତେ ଯିବାକୁ ଅଛି, ରେକର୍ଡିଂ ଅଛି, ଭଏସଟାକୁ ତ ପୁଣି ଆଣିବାକୁ ପଡ଼ିବ ନା ଷ୍ଟେବଲ, ନହେଲେ ହବନି। ହଠାତ୍ ସକାଳୁ ଭଏସଟା ଖୋଲିବା କଷ୍ଟ ଯଦି ପ୍ରାକ୍ଟିସ ନ କରିବ। କାରଣ 9ଟା ବେଳେ ମୋର ରେକର୍ଡିଂ ଅଛି, ସକାଳ 9ଟା ଯଦି ମୁଁ ମାନେ ସକାଳୁ ଉଠିକି ଯଦି ଟିକେ ରିଆଜ ନ କରିବି, 9ଟା ବେଳେ ଯୋଉ ଗାଇବାକୁ ଯିବି, ସେଇଟା ଭଏସ ମୋର ହବନି, ଖୋଲିବନି ସେ ଭଏସ।
ତାମାନେ ଆପଣଙ୍କ କହିବା କଥା, ଯେତେ କଣ୍ଠ ଯେତେ ଈଶ୍ୱର ଦତ୍ତ ହଉ, ସେଥିପାଇଁ ତାକୁ କିନ୍ତୁ ଘଷି ମାଜି ରଖିବାକୁ ପଡିବ।
ସେଇଟା ଭଗବାନ ଦେଇଛନ୍ତି, ରକ୍ଷଣାବେକ୍ଷଣ ଦାୟିତ୍ୱ ତ ଆମର ନା।
ଆଚ୍ଛା ମ୍ୟାଡାମ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆପଣଙ୍କର କିଛିଟା ହିଟ୍ ଗୀତ ଆସୁଥିଲା, ଯେମିତି ଏ ପାନ ବାଲା ବାବୁ, ମାଛ ବାଲି ମୁଁ ମାଛ ବାଲି, ଏଇ ସବୁ ଯୋଉ ଗୀତ ଗୁଡା ସେତେବେଳେ ଆପଣ ଷ୍ଟେଜ ଶୋରେ ଦେଖିବେ ସେଇଆକୁ, ଆଉ ଯୋଉଟା ବିବାହର ଫିବାହର ଉତ୍ସବରେ ସେଇ ସବୁ ଗୀତ, ସେଥିରୁ ପଦେ ଅଧେ ଆମକୁ ଗାଇକି ଶୁଣେଇବେ ଦୟାକରି।
ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ଏ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ରୋହି ମିରିକାଳି ଖଙ୍ଗା ଇଲିଶି, ସରିଗଲା ନିଅ କିଲୋ 40, ରୋହି ମିରିକାଳି ଖଙ୍ଗା ଇଲିଶି, ସରିଗଲା ନିଅ କିଲୋ 40, ହେ ବାବୁ ମାଗଣାରେ 100 ଛାଡ଼ି ମୁଁ ଦେଲି। ଏ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ଏ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି।
ମ୍ୟାଡାମ, ଆପଣ ଏତେ ଛୁଆ ବେଳୁ, ମାନେ କହିବାକୁ ଗଲେ କମ ବୟସରୁ ଗାଇବା ଆରମ୍ଭ କରିଥିଲେ, ବୋଧହୁଏ କଲେଜ ଟାଇମରୁ, +2।
ହଁ, +2, ମାନେ ମୁଁ 10thରେ ହବିବାଟ ଜଏନ୍ କଲି। +2ରେ ମୁଁ ବାହାଘର କରିଦେଲେ।
ଆଚ୍ଛା ମ୍ୟାଡାମ, ତାପରେ ସଙ୍ଗୀତ ଯାତ୍ରାଟାକୁ ବଜାୟ ରଖିବା ଆପଣଙ୍କ ପାଇଁ କେମିତି ଥିଲା, ସହଜ ନା ଟିକେ ଦୁର୍ଗମ?
ଟିକେ ଦୁର୍ଗମ ଥିଲା, ପରବର୍ତ୍ତୀ ସମୟରେ ସହଜ ହେଇଯାଇଥିଲା, ଜଷ୍ଟ because of ମାଇ ଶାଶୁ ଶ୍ୱଶୁର।
ଆଚ୍ଛା, ସ୍ୱାମୀ ବି ସେଥିରେ କୋଅପରେଟ କରନ୍ତି?
ହଁ, କରିନଥିଲେ ପ୍ରଥମେ, କିନ୍ତୁ ମୋ ଶାଶୁ ଶ୍ୱଶୁର ଯେହେତୁ ଥିଲେ, ସେ କଲେ ତାପରେ।
ଆଚ୍ଛା, ସଙ୍ଗୀତକୁ ନେଇକି କିଛି ତିକ୍ତ ଅନୁଭୂତି, ମାନେ ଆପଣ କିଛି କରିବାକୁ ଚାହୁଁଥିବେ, ମାନେ ଗୀତଟା ଗାଇବାକୁ ଚାହୁଁଥିବେ, ତା ବାଟରେ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇଥିବ, ଯୋଉଟା କି ଆପଣଙ୍କୁ ଘୋର ମାନେ ଦୁଃଖ ଦେଇଥିବ, କଷ୍ଟ ଦେଇଥିବ?
ନାଇଁ, ସେମିତି ଆସିଛି ବହୁତ ପ୍ରତିବନ୍ଧକ। ଧରନ୍ତୁ ମୁଁ କହିଦଉଛି, ଗୋଟେ ଆମର ଅଛି, ଗୋଟେ ରେକର୍ଡିଂ ଅଛି ବା ଗୋଟେ ପ୍ରୋଗ୍ରାମ ଅଛି। ଆମର ଯେହେତୁ ବଡ ଫ୍ୟାମିଲି, ସାତ ଭାଇ ପାଞ୍ଚ ଭଉଣୀ, କାହାର ଗୋଟେ ବାହାଘର, କାହାର ଗୋଟେ ବ୍ରତଘର, ଆଉ ସମସ୍ତଙ୍କର କମ୍ପ୍ଲେନ ସବୁବେଳେ ଯେ ତୁ ତ ଖାଲି ସବୁବେଳେ ମାତିଲୁ, ସେଇ ବଡେ ମାତିଲୁ, ଆମକୁ ଜମା ସମୟ ଦେଲୁନି। ତେଣୁ ସେଇ ସମୟରେ ଟିକେ ମତେ କଷ୍ଟ ହୁଏ, କାରଣ ଫ୍ୟାମିଲିଟାକୁ ବି ତ ଦେଖିବା ଦରକାର ନା ଯାହାହେଲେ ବି। ତେଣୁ ଆଡଜଷ୍ଟ କରିକି କରେ ଆଉ ହୁଏ ସେମିତି। ମାନେ ଅନୁଭୂତି ଯେହେତୁ ମାନେ ମୁଁ ମ୍ୟାନେଜ କରିଦିଏ କେମିତି, ମତେ ସେମିତି କେହି କିଛି ଖରାପ ୱେରେ କହିନାହାନ୍ତି ଆପଣ। ମୋ ଶାଶୁଘର ଲୋକ କେବେ ବି ଅନୁଭବ କରିନାହାନ୍ତି ନା ଏଇଟା କରିପାରିନି। ଆଉ ଯୋଉଟା ମୁଁ ନ ଯାଇପାରିବି, ମୋ ଶାଶୁ ଶ୍ୱଶୁର ଆଗ କହିଦେବେ, ନାଇଁ ନା, ତା ପ୍ରଫେସନଟା ଆଗ ନା, ସେ ଯିବ ସିଆଡ଼େ ଆଗ।
ତାମାନେ ଆପଣ ବହୁତ ଲକି।
ବହୁତ ଲକି ଆକ୍ଚୁଆଲି, ବହୁତ ଲକି।
ମ୍ୟାଡାମ, ଗୀତ ଗାଉ ଗାଉ ଆପଣ ଯୋଉଟା କହୁଥିଲେ ଯେ ଗୋଟେ ସମୟ ଆସେ, ମଣିଷର ଗୋଟେ ସମୟ ଆସେ, ତା କାମ ସେ କରୁଥିବ, କିନ୍ତୁ ସେ ସମୟ ଆସିଲେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଯିବ। ସେଟା ଭଗବାନଙ୍କ କୃପା, ନିଜର ପ୍ରଚେଷ୍ଟା। ସେମିତି ଏମିତି ଗୋଟେ ସମୟ ଆସିଛି ଯୋଉଥିରେ କି ଆପଣ ଗୀତ ଗାଉଛନ୍ତି, ଗୋଟେ ସମୟ ଆସିଛି ଗୋଟେ ଗୀତକୁ ନେଇକି ଆପଣ ପୁରା ହିଟ୍ ହେଇଛନ୍ତି।
ସେଇଟା ତ ଦର୍ଶକ ବନ୍ଧୁ ମାନେ କହିବେ ମୁଁ କୋଉ ଗୀତରୁ କେତେବେଳେ କେବେ କ'ଣ ହିଟ୍ ହେଲି, ହିଟ୍ କଲି ହେଲା କ'ଣ। ମୁଁ କୋଉ ଗୀତ ହିଟ୍ ହବ ଇଏ ହବ ମୁଁ ସେ ଭାବିକି କେବେ ଗାଏନି। ମୁଁ କ'ଣ, ଆମେ ଯେତେବେଳେ ଲକ୍ଷ୍ମୀପୁରାଣ କଲୁ ଆଜ୍ଞା, କେବେ ଭାବିଥିଲୁ ଏତିକି ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇବେ ବୋଲି? କେବେ ଭାବିନଥିଲୁ। ସେଇଟା ଗୋଟେ ଗୀତ ଗାଇଦେଲା ପରେ, ମାନେ ହଁ, ଗୋଟେ ଗୀତ ଗାଇବା ବେଳେ ତମେ ପରଫର୍ମାନ୍ସଟା କିନ୍ତୁ ଭଲ ଦବାର ଅଛି, ଚେଷ୍ଟା କରିବ ଭଲ କରିବା ପାଇଁ। ଆଉ ତାପରେ ତ ଈଶ୍ୱରଙ୍କ ଉପରେ ହାତ ଟେକି ଦେବା କଥା, ମହାପ୍ରଭୁ ଆପଣ ରଖିଲେ ରଖିବେ, ନହେଲେ ନାହିଁ। ଗୀତ ଭଲ ଭଲ କରି ଗାଇବା ହଉଛି ଆମ କର୍ତ୍ତବ୍ୟ, ଆଉ ଭଲ ପାଇବା ହଉଛି ଦର୍ଶକ ବନ୍ଧୁ ମାନଙ୍କର କର୍ତ୍ତବ୍ୟ। କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ସେଟା ସେମାନେ ଡିସାଇଡ କରିବେ।
ମ୍ୟାଡାମ, ମୁଁ ଶୁଣିଛି ଆପଣ ବହୁତ ଖୋଲା ଲୋକ, ମନରେ କିଛି ରଖନ୍ତିନି। ଯାହା ଏଇଟା ଖୁବ କମ ଲୋକଙ୍କ ଭିତରେ ଦେଖିବାକୁ ମିଳେ ଏଇ ଗୁଣଟା।
ନା, ରଖେନି, କିଛି ମନେ ରଖେନି।
ମ୍ୟାଡାମ, ସେଇ ତ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣଙ୍କର ଯୋଉ ଏ ପାନ ବାଲା ବାବୁ, ମାନେ ଯୋଉ ତୀର ମାରିବା ଯୋଉ ଜିନିଷଟା, ପ୍ରେମର ତୀର, ଆପଣଙ୍କର ସେ ସମସ୍ତଙ୍କର ସେଇ ବୟସ ଆସେ, ଆପଣଙ୍କର ବି ସେଇ ସମୟ ଦେଇକି ଅତିକ୍ରମ କରିଛନ୍ତି ଗୀତ ଆଉ ସେଇ ଯୋଉ ସମୟ, ସେମିତି କିଛି ପାଦ ଖସିବାର ସମୟ ଆସିନି?
ପାଦ ଖସିବାକୁ ଯାଉଥିଲା, କିନ୍ତୁ ପାଦ ଖସିବାକୁ ଅଟକେଇ ଦେଲା ମୋ ବୋଉ। ମାନେ ମୋର ତ ବୟସ ଆକ୍ଚୁଆଲି 17-18 ବର୍ଷ ନା, ସେ ସମୟଟା ବହୁତ ଡେଞ୍ଜରିୟସ ସମୟ। ତାପରେ ମୁଁ ସେତେବେଳେ ବୁଝିବି ନାହିଁ ଯେ କହନ୍ତି ମୋ ବୋଉ କହେ, ବର୍ତ୍ତମାନ ପଚାରିଲା ପରେ, ନା ନା, ମୁଁ ଯଦି ତୋ ପାଖରେ ନଥାନ୍ତି ତୁ ଆଜି ଏଠି ନଥାନ୍ତୁ, ତୁ କୁଆଡ଼େ ପଳେଇଥାନ୍ତୁ ନିଶ୍ଚୟ। ସେଇଥିପାଇଁ ତ ମୁଁ ତୋତେ ଶୀଘ୍ର ବାହାଘର କରିଦେଲି। ସେ ତ ବୁଝିବା ସମୟ ବୟସଟା ନଥାଏ ନା, 20-21 ବର୍ଷ ହେଲା ପରେ ଗୋଟେ ବୁଝେ ନା ଏଇଠି ଭଲ, ଏଇଟା ଖରାପ। ତେଣୁ ସେ ସମୟରେ ମୋର ବୁଝିବା ବୟସ ନଥିଲା। ତେଣୁ ମତେ ସମସ୍ତେ ଭଲ ଲାଗୁଥିଲେ, ମୁଁ ସମସ୍ତଙ୍କ ସାଙ୍ଗରେ ହେଁ ହେଁ ପେଁ ପେଁ ହଉଥିଲି। ଯେ ମୁଁ ଭାବେ ମୋର ଯୋଉ ଏଇ ସରଳତାଟା ଯଦି କିଏ ତାକୁ ଠିକରେ ନେଲା ତ ଭଲ କଥା, ନହେଲେ ତାକୁ ଯଦି ଇଏରେ ନେଲା। ତେଣୁ ମୁଁ ଭାବେ ମତେ ଇଏ ବି ଭଲ ଲାଗେ, ସିଏ ବି ଭଲ ଲାଗେ, ସିଏ ବି ଭଲ ଲାଗେ, ସମସ୍ତେ ଭଲ ଲାଗେ। କିନ୍ତୁ ସମସ୍ତେ, ମୁଁ ଗୋଟିଏ ଝିଅ, 12 ଜଣ ପୁଅ ଥିଲେ ହବି ମେଲୋଡିରେ।
ମ୍ୟାଡାମ, ସେତେବେଳେ ଯୋଉ ସମୟରେ ଆପଣ ପାଦ ଖସେଇବା କଥା କହିଲେ, ମୁଁ ଯେତିକି ମୋର ସଂଜ୍ଞାନରେ ଅଛି, ସେଇ ପାଦ ଖସେଇବା ସମୟରେ ଆପଣ ସଙ୍ଗୀତ ସାଧନାରେ ରତ ଥିଲେ।
ୟେସ୍।
ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ସେ ସଙ୍ଗୀତ ସାଧନାର ଯୋଉ ମନ୍ଦିର, ସେଥିରେ ଠାକୁର କିଏ ଥିଲେ ଆପଣଙ୍କର?
ମୋ ସ୍ୱାମୀ ଥିଲେ।
ଆଚ୍ଛା, ସେମାନେ ବିବାହ ପୂର୍ବ କଥା କହୁଛନ୍ତି ନା ଠିକ ବିବାହ ପରର?
ବିବାହ ପରେ। ଆକ୍ଚୁଆଲି ମୁଁ ବିଧିବଦ୍ଧ ସଙ୍ଗୀତ ଶିକ୍ଷା କରିଛି, ସେଇଥି ମୁଁ ବିବାହ ପର କଥା କହିଲି। ବିବାହ ପୂର୍ବରୁ ତ ମୋ ବାପା ଥିଲେ। ବାପା ମତେ ଯେତେବେଳେ ଗୀତ ଶିକ୍ଷା ଯେତେବେଳେ ମୁଁ ଗ୍ରହଣ କରୁଥାଏ, ଠିକ 5-6 ଦିନ ଶିଖିଥିବି ନା ନାହିଁ, ସେଟା ପରେ ଭଗବାନଙ୍କର ଇଚ୍ଛା ନଥିଲା ସେତେବେଳେ ମୋ ବାପାଙ୍କର ଟ୍ରାନ୍ସଫର ହେଇଯିବ। ମା ମୋ ନନା ଡାକେ ମୁଁ, ମୋ ନନାଙ୍କର ଟ୍ରାନ୍ସଫର ହେଇଯିବ। ଟ୍ରାନ୍ସଫର ହେଇଗଲେ ମୁଁ ଗୀତ ଶିଖି ଆରମ୍ଭ କରିଥିବି, ଟ୍ରାନ୍ସଫର ହେଇଗଲା। ପୁଣି ସେଠିକି ଇଏ ହେଇଥିବି, ଶିଖିଥିବି, ବର୍ଷେ 2 ମାସ ହେଇଥିବ ନା ନାଇଁ, ସେ ଟ୍ରାନ୍ସଫର ହେଇଯାଇଥିବ। ମୋ ନାନୀ ଗୀତ ଶିଖୁଥିଲା, ମୁଁ ନାନୀ ପାଖରେ ଆକ୍ଚୁଆଲି ବସୁଥିଲି। ସେ ନାନୀ ଗୀତ ଶିଖୁଥିଲା, ମୁଁ ନାନୀ ପାଖରେ ବସିକି ଗୁଣୁଗୁଣୁ ଗୁଣୁ ହେଇକି, ମାନେ ମୋ କାନରେ ପଡୁଥିଲା ଯାହା ଗୀତ। ନାନୀ ଉଠେଇ ପାରିନଥିବ ଗୀତ, ମୁଁ କିନ୍ତୁ ଉଠେଇ ଦେଇଥିବି ଗୀତ।
ମ୍ୟାଡାମ, ଆପଣ ଯୋଉ ଭାଇ ଭଉଣୀ ଥିଲେ, ସେମାନଙ୍କର ବି ଗୀତ ପ୍ରତି ରୁଚି ଥିଲା ବିଶେଷ?
ମୋ ନନା ଗାଉଥିଲେ ଗୀତ, ମୋ ନାନୀ, ମୋ ସାନ ଭଉଣୀ, ମୋ ଭାଇନା ସମସ୍ତେ ଗାଉଥିଲେ ଗୀତ।
ତ ଆପଣ ଗୋଟେ କେମିତି ଫୁଟିକି ତା ଭିତରୁ ବାହାରିଲେ?
ଭଗବାନଙ୍କର ଆଶୀର୍ବାଦ। ମୁଁ ଜାଣି ମାନେ ମୁଁ କହିପାରିବିନି ଆକ୍ଚୁଆଲି କେମିତି ଆସିଲି। ନିଶ୍ଚୟ ମୁଁ ଯେତେବେଳେ ଗାଉଥିଲି, ମୋ ବୋଉ ନଥିଲେ ମୁଁ ଆଜି ନଥାନ୍ତି ଆପଣମାନଙ୍କ ପାଖରେ। ମୋ ବୋଉ ଟିକେ ମୋ ପାଇଁ ବହୁତ, ମାନେ ସେ ନିଜେ ବି ବହୁତ ଗାଳି ଫାଳି ଶୁଣିଛି ବାପାଙ୍କଠୁ, ମାନେ ମୋ ନନାଙ୍କଠୁ ବହୁତ ଶୁଣିଛି। ମାନେ ପଳେଇ ଆସିବୁ ଯେତେବେଳେ, ମୋ ସାନ ଭଉଣୀ ଫଉଣୀ ସବୁ ଘରେ ଥାନ୍ତି। ଅବଶ୍ୟ ତହସିଲଦାର ଥିଲେ, ପିଅନ ଫିଅନ 2-3 ଜଣ ଥିଲେ, ସେମାନେ ରୋଷେଇବାସ କରିକି ଦଉଥିଲେ ସବୁ। କିନ୍ତୁ ମା ଯେତେବେଳେ ଘରୁ ବାହାରି ଆସେ ନିଶ୍ଚୟ ଆଉ ମୋ କ୍ଷେତ୍ରରେ କଣ, ମୁଁ ବି ମା, ମୁଁ ବାହାରିକି ଆସିଲି, କିନ୍ତୁ ମୋ ଶାଶୁ, ମୋ ଶ୍ୱଶୁର, ମୋ ନଣନ୍ଦ ମାନେ ସମସ୍ତେ ଥିଲେ। ତେଣୁ ସେମାନେ ସବୁ ସମ୍ଭାଳି ଦିଅନ୍ତି। ତ ମୋ ଛୁଆ ମାନେ କେବେ ଫିଲ୍ କରିନାହାନ୍ତି। ତଥାପି ସେମାନେ ବେଳେ ବେଳେ କୁହନ୍ତି, ଏବେ ଯେତେବେଳେ ମୁଁ କହିଲି ତମେ କାହିଁ ଗୀତ ଗାଇଲନି, କିଛି କଲନି, ମତେ ସମସ୍ତେ କୋଶ୍ଚିନ୍ କରନ୍ତି ନା, ଆମେ ଦେଖିଛୁ ତୋ ପରିଶ୍ରମ, ତୁ ବହୁତ ପରିଶ୍ରମ କରିଛୁ, ଆମେ ଏତେ ପରିଶ୍ରମକୁ ଯାଇପାରିବୁନି।
ମ୍ୟାଡାମ, ଗୋଟେ ସମୟ ଥିଲା ଆପଣଙ୍କ ପାଇଁ ଗୋଟେ ପ୍ୟାଟର୍ନ କ୍ରିଏଟ ହଉଥିଲା, ଆପଣଙ୍କ କଣ୍ଠକୁ ଚାହିଁକି ଗୋଟେ ପ୍ୟାଟର୍ନ କ୍ରିଏଟ ହଉଥିଲା। ଆଜିକା
ଆକ୍ଚୁଆଲି ମାନେ ମୋ ମାନେ ସେମିତି ନାହିଁ। ଆକ୍ଚୁଆଲି କଣ ହଉଛି, ହଁ, ଏଇଟା ସତ, ଏଇଟା ଗୋଟେ ପଏଣ୍ଟ ଅଫ ଭ୍ୟୁ ଠିକ କହିଲ। କିନ୍ତୁ କଥା ହେଲା, ଗୋଟେ ମ୍ୟୁଜିକ ଡିରେକ୍ଟର ଯେତେବେଳେ ଗୋଟେ ଗୀତ ତିଆରି କରେ ନା, ସେ ଗୋଟେ କଳାକାରକୁ ଆଖି ଆଗରେ ରଖି ଗୀତ ତିଆରି କରେ। ଏଇ ଗୀତଟା ମୁଁ ଗୀତା ଦାସ ପାଇଁ କରିଛି, ଏଇ ଗୀତଟା ଗୀତା ଦାସ ଗାଇବ, ଏଇଟା ଇଏ ଗାଇବ, ଏଇଟା ସିଏ ଗାଇବ। ତେଣୁ ତାଙ୍କ ମାଇଣ୍ଡ ସେଟଟା ସେମିତି ହେଇଯାଇଥାଏ ପୁରାପୁରି।
ଆଜ୍ଞା ମ୍ୟାଡାମ, ଆଜିକା ଦିନରେ ଯୋଉ ଯେତିକି ଆପଣଙ୍କର ଦେଖନ୍ତୁ, ଆମ ବଲିଉଡ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଲତା ମଙ୍ଗେଶକର ହୁଅନ୍ତୁ, ତାଙ୍କ ଭଉଣୀ ଉଷା ମଙ୍ଗେଶକର, ଯିଏ ବି ହୁଅନ୍ତୁ, ତାଙ୍କୁ ସେ ପୁରା ଲାଇଫ ଲଙ୍ଗ ଚାଲିଲେ। ଜଷ୍ଟ ପୁରା ତାଙ୍କ ମୃତ୍ୟୁର ବିଫୋର ଟାଇମ ପର୍ଯ୍ୟନ୍ତ ସେ ପୁରା ସେମିତି କଣ୍ଟିନ୍ୟୁ କଲେ ଆଜ ଅ ପ୍ଲେବ୍ୟାକ୍ ସିଙ୍ଗର। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ଭଳି ଜଣେ ଲୋକପ୍ରିୟ ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସେଇ ସବୁ ଘଟୁନି କାହିଁକି? ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଲାଗେନି କିଛି ମାନେ ଅଭାବ ରହିଗଲା ସୁଯୋଗ ଅଭାବ ରହିଯାଉଛି ବୋଲି ଆପଣ
ସୁଯୋଗ ରହିଯାଏ। ମାନେ ଭାବନ୍ତି ଆକ୍ଚୁଆଲି ନା ଇଏ ନାଇଁ, ଶୁଣ, ଆଉ ଗୋଟେ ସେଇଟା ଗୋଟେ ସୁଯୋଗର ଅଭାବ ତ ରୁହେ ନିଶ୍ଚୟ। ଭାବନ୍ତି ନା ଏମାନେ ତ ଆଉଟଡେଟେଡ ହେଲେଣି, ଏମାନେ ତ ଆଉ ଗାଉନାହାନ୍ତି, ଏଇଟା ବି ଗୋଟେ କାରଣ। କିନ୍ତୁ ଆଉ ବେଳେ ବେଳେ ଲାଗେ ଗୋଟେ ଜେନେରେସନ ଗଲା ପରେ ଆଉ ଗୋଟେ ଜେନେରେସନ ଆସିବା ଦରକାର ସମୟ। ମୋର ଗୋଟେ ସମୟ ଥିଲା, ମୁଁ 20-25 ବର୍ଷ ନାଦିକିରି ଏକଦମ କରିଛି ଯାହା କରିବା କଥା। କିନ୍ତୁ ଆଉ ଗୋଟେ ପୁଣି ସିଙ୍ଗରକୁ ଚାନ୍ସ ଦେଲେ ତ ସିଏ ପୁଣି ତାର ସମୟଟା ନବ ନା। ତେଣୁ ସମସ୍ତ ପାଇଁ ଗୋଟେ ଗୋଟେ ସମୟ ଥାଏ। କିନ୍ତୁ ଏମିତି ନୁହଁ, ମତେ ତ ହିରୋଇନ ଭଏସରେ ଦେଲେ ତ ମୋର ଗାଇବ ଭଏସ ସୁଟ୍ କରିବନି ନା କେବେ ବି। ତେଣୁ ସେଇ ମ୍ୟୁଜିକ ଡାଇରେକ୍ଟର ମାନଙ୍କ ଦୋଷ ନୁହଁ, ସେମାନେ ଯାହାର ଭଏସ ସୁଟ୍ କରିବ ତାକୁ ସେମାନେ ନଉଛନ୍ତି। ଯେମିତି ଆମ ସମୟରେ ଥିଲା, ଏଇଟା ଗୀତା ଭଏସକୁ ଭଲ ଲାଗିବ। ତେଣୁ ସେଇଟା କିଛି କଥା ନୁହଁ। ମତେ ମା ଗୀତ ଦେଲେ ହୁଏତ ମୁଁ ଗାଇପାରିବି, କିନ୍ତୁ ଏଇ ଜିନିଷ ସେମିତି ଅଛି, ସେଟା ପିଢି କି ପିଢି ଷ୍ଟେପ୍ ହେଇ ହେଇ ଆଗରୁ ହେଇ ଆସିଛି, ଆଉ ଏବେ ମଧ୍ୟ ହେଇଯାଉଛି, ଆଉ ଭବିଷ୍ୟତରେ ମଧ୍ୟ ସେୟା ହିଁ ହବ।
ମ୍ୟାଡାମ, ଆଉ ଗୋଟେ କଥା ଦେଖିବାକୁ ମିଳେ, ଆଜିକାଲି ଯଦି ରିଆଲିଟି ଶୋ ହଉଛି, ମ୍ୟୁଜିକର ଯଦି ରିଆଲିଟି ଶୋ ହଉଛି, ଦେଖିବାକୁ ମିଳୁଛି ଯୋଉମାନଙ୍କୁ ବିଶେଷ କେହି ଜାଣିନାହାନ୍ତି, ସେମାନେ ଜଜମେଣ୍ଟ ସିଟରେ ବସୁଛନ୍ତି। କିନ୍ତୁ ଆପଣଙ୍କ ଭଳି ଯୋଉ ଅଛନ୍ତି, ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଏମାନଙ୍କୁ ତ ଦେଖିବାକୁ ମିଳୁନି ତ।
ଆଜିକାଲି ବେଶୀ ଗ୍ଲାମର ଟାକୁ ଚଏସ୍ କରୁଛନ୍ତି, ବେଶୀ ଗ୍ଲାମର, ମାନେ ୟଙ୍ଗ ଗ୍ଲାମର, ଏଇ ଜିନିଷଟା ବେଶୀ ଦେଖୁଛନ୍ତି ଆଉ।
କ୍ୱାଲିଟିଟାକୁ ଏତେ ଇଏ କରୁନାହାନ୍ତି, ଗ୍ଲାମର ଟାକୁ ବେଶୀ ଦେଖୁଛନ୍ତି।
ଦେଖୁଛନ୍ତି ଆଉ।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା ହଉଛି
ସିଏ ଗୋଟେ ଚାଲୁ, ସେଇଟା ବି ଗୋଟେ ଭଲ ଲାଗୁଛି ଦର୍ଶକ ବନ୍ଧୁ ମାନଙ୍କୁ ହୁଏତ ନିଶ୍ଚୟ ଭଲ ଲାଗୁଥିବ ସେ ସବୁ ଜିନିଷ। ଏଟାକୁ ଆମେ କେବେ, ମୁଁ ବିଶ୍ୱାସ କର, ମତେ ମୁଁ କୌଣସି ଜିନିଷ ଗୋଟେ ନେଗେଟିଭଲି ନିଏନି।
ମ୍ୟାଡାମ,
ମୋର ଏଇଟା ଗୋଟେ ଜିନିଷ, ମାନେ ପ୍ଲସ୍ ପଏଣ୍ଟ ହେଇଥାଇପାରେ କି ମାଇନସ୍ ପଏଣ୍ଟ ହେଇଥାଇପାରେ, ମୁଁ କହିପାରିବିନି। ଦର୍ଶକ ବନ୍ଧୁ ମାନେ, ମୁଁ କେବେ ନେଗେଟିଭଲି ନିଏନି। ମୋତେ ଲାଗେ ହଁ, ଇଏ ହେଇଛି ଏଇଟା, ସେ ୟଙ୍ଗ ପିଲାମାନେ ବସୁଛନ୍ତି, ହୁଏତ ୟଙ୍ଗ ପିଲାମାନଙ୍କୁ ଲୋକ ଚାହୁଁଥିବେ ନା, ଦର୍ଶକ ବନ୍ଧୁମାନେ ଚାହୁଁଥିବେ ନିଶ୍ଚୟ। କୋଉ କୋଉ ଜାଗାରେ ୟଙ୍ଗ ମାନଙ୍କୁ ଚାହାନ୍ତି, କୋଉ କୋଉ ଜାଗାରେ ଟିକେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଚାହାନ୍ତି। ହେଇଥିବ, ଚାଲୁ, ଚାଲିଛି, ଚାଲୁ, ଇଣ୍ଡଷ୍ଟ୍ରି ଚାଲୁ, ବଞ୍ଚିଥାଉ।
ମ୍ୟାଡାମ, ଆପଣଙ୍କର ଯୋଉ ୱାର୍ଲଡ କପ୍ ଗୋଟେ ଏଥର ହେଇଥିଲା, ଆପଣଙ୍କର ଯୋଉ ଚାଲିଥିଲା ପିଲା ବୁଢା ଭେଣ୍ଡିଆ ସମସ୍ତ କ୍ରିକେଟ ଉପରେ ଗୋଟେ ଗୀତ ଗାଇଥିଲେ, ସେଟା ଅଲଗା ଟିମ୍ବର ଭଏସ ଆପଣଙ୍କର ଥିଲା, ଭଏସ ଟିମ୍ବର ଥିଲା, ଆଉ ପୁରା ହିଟ୍ ହେଇଥିଲା।
ବହୁତ ଗୁଡେ ଗୀତ ମୁଁ ଅଲଗା
ସେଇଥିରୁ ପଦେ।
ଇଲୋ ମା, କ୍ରିକେଟ ଖେଳ କି ମନ୍ତର କଲା, ଇଲୋ ମା, ଇଲୋ ମା, କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇ ପିଜା ହେ ସଭିଙ୍କୁ ବାଇଆ କଲା ଲୋ, ମିଣି ପିରୁ ମାଇ ପିଜା ହେ ସଭିଙ୍କୁ ବାଇଆ କଲା। ଇଲୋ ମା, ଇଲୋ ମା, ଇଲୋ ମା, କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇ ପିଜା ହେ ସଭିଙ୍କୁ ବାଇଆ କଲା ଲୋ, ମିଣି ପିରୁ ମାଇ ପିଜା ହେ ସଭିଙ୍କୁ ବାଇଆ କଲା। ଆଜି କାଲି ଚର୍ଚ୍ଚା ଏଇ ସହରେ, କିଛି ତୁମ ନାଁରେ, କିଛି ମୋ ନାଁରେ, କିଛି ତୁମ ନାଁରେ, କିଛି ମୋ ନାଁରେ। ଆଜି କାଲି ଚର୍ଚ୍ଚା ଏଇ ସହରେ, କିଛି ତୁମ ନାଁରେ, କିଛି ମୋ ନାଁରେ, କିଛି ତୁମ ନାଁରେ, କିଛି ମୋ ନାଁରେ। ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ, ଆରେ ପାନ ବିଡ଼େକୁ କେତେ ନବୁ, ପାନ ବିଡ଼େକୁ କେତେ ନବୁ ରେ, ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ। ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତି ନିଶ ଉଠିଗଲା, ପିଲା ହଟା ବିଗିଡ଼ି ଗଲା, ପିଲା ହଟା ବିଗିଡ଼ି ଗଲା। ଏ ଫୁଲ କହ ତମେ। ଏଇଟା ଗାଇବାର କଥା କହିବାର ମାନେ ହେଲା, ପ୍ରଥମେ ଏଇ ମାନେ ପୂଜା ଫୁଲରେ ଏଇ ଗୀତ ମୋର ଗାଇବାର ଥିଲା। ମୋ ଦେହ ଖରାପ ସକାଶେ ମୁଁ ଏ ଗୀତ ଗାଇପାରିଲିନି, ଅନୁରାଧା ପୌଡୱାଲ ଗାଇଥିଲେ। ଏ ଫୁଲ କହ ଧରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ। ଫୁଲ ଠିକ କରିଛି, ବେଶ କରିଛି, ଭଲ କରିଛି, କରିବି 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 ପ୍ରେମ ହୋ, ଆଜି କାହାକୁ ଯଦି ମୁଁ ଦେଇଛି ମୋର ମନ। ଠିକ କରିଛି, ବେଶ କରିଛି, ପ୍ରେମ କରିଛି, କରିବି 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 ପ୍ରେମ ହୋ, ଆଜି କାହାକୁ ଯଦି ମୁଁ ଦେଇଛି ମୋର ମନ ହୋ, ଆଜି କାହାକୁ ଯଦି ମୁଁ ଦେଇଛି ମୋର ମନ। ଠିକ କରିଛି ମୁଁ, ଭଲ କରିଛି ମୁଁ, ବେଶ କରିଛି, ମରିଲେ ପଛେ ମୁଁ ମରିବି କରି ପ୍ରେମ।
ମ୍ୟାଡାମ, ଆଉ ଗୋଟେ ଏଇ ଗୀତରୁ ମନେ ପଡିଲା, ଆପଣଙ୍କର ରୋମାଣ୍ଟିକ ଗୀତରୁ ମନେ ପଡିଲା, ଭଲ ଲାଗିବା ଆଉ ଭଲ ପାଇବା ଦିଟା ଅଲଗା ଅଲଗା ଜିନିଷ। ଆପଣଙ୍କ ଲାଇଫରେ କି ସେମିତି ହେଇନି କି ଭଲ ଲାଗିଛନ୍ତି ବା ଆପଣ କାହାକୁ ମନ ଦେଇଛନ୍ତି?
ନାଇଁ, ମନ ମୁଁ କାହାକୁ ଦେଇନି। ମୁଁ ଯାହା ବର୍ତ୍ତମାନ ଭାବୁଛି ଯୋଉ ଜିନିଷଟା, ସେଇଟା ମୋତେ ଭଲ ଲାଗିଛନ୍ତି ବୋଲି ମୁଁ ବର୍ତ୍ତମାନ କହିପାରିବି ସେ ଜିନିଷ। କାରଣ ସେତେବେଳେ ମୋ ମନ କ'ଣ ମୁଁ ନିଜେ ଜାଣିନି। ମୁଁ କହିଲି ନା ଟିକେ ଆଗରୁ ଯେ ମୁଁ ସମସ୍ତଙ୍କୁ ମତେ ଭଲ ଲାଗୁଥିଲେ, ତେଣୁ ସେଇଟା ଭଲ ପାଇବା କୁହାଯିବନି।
ତାମାନେ ଭଲ ଲାଗିବାଟାକୁ ସେଇଠି ହିଁ ସୀମିତ ରଖିଦେଲେ।
ସେଇଠିକି ସୀମିତ ରଖିଲି। ଆଉ ଯଦି ସୀମିତ ନ ରହିଥାନ୍ତି, ଯଦି ବୋଉ ନଥାନ୍ତା, ହୁଏତ କାହା ପ୍ରଲୋଭନରେ ହୁଏତ ମୁଁ ଭାସି ବି ଯାଇଥାନ୍ତି, କାରଣ ସେ ବୟସଟା ସେଇଆ ଥିଲା।
ମ୍ୟାଡାମ, ଯୋଉଟା ଆପଣଙ୍କର ହଜବେଣ୍ଡ ଜଣେ ବ୍ୟାଙ୍କର ବୋଲି ଆମେ ଜାଣିଛୁ।
ହଁ, ପ୍ରଥମେ ଲେକ୍ଚରର ଥିଲେ।
ହଁ, ପଲିଟିକାଲ ସାଇନ୍ସର ବୋଧ।
ରେଭେନ୍ସାରେ ପଲିଟିକାଲ ସାଇନ୍ସ ଲେକ୍ଚରର ଥିଲେ। ତାପରେ ବ୍ୟାଙ୍କ ଡିଜିଏମ୍ ଥିଲେ ୟୁକୋ ବ୍ୟାଙ୍କର ସେ।
ମ୍ୟାଡାମ, ଆପଣ ଚାହିଁଥିଲେ ଏଇ ଆର୍ଟ ଲାଇନର, ମ୍ୟୁଜିକ ଲାଇନର କାହାକୁ ନିଜ ଜୀବନ ସାଥୀ ହିସାବରେ ମାନେ ବାଛି ପାରିଥାନ୍ତେ। ଏମିତି ଗୋଟେ ଅଲଗା ଲାଇନର କେମିତି କଣ କଲେ, ନା ମନ କିଛି ଉଣା ହେଇଥିଲା ବିବାହର ବେଳେ?
ନାଇଁ, କହିଲି ନା, ସେତେବେଳେ ମତେ 17-18 ବର୍ଷ। ସେତେବେଳେ ମୁଁ କଣ ବାହାଘର କଣ ଜାଣିଛି କହିଲେ? ବାହାଘର ବିଷୟରେ ମୁଁ କିଛି ଜାଣିଛି? ବାହାଘର କଣ ମାନେ କଣ? ମୁଁ ପୁରା କହିଲି, ମତେ ବୋଉ କହିଥିଲା, ସେ ଦେଖିବାକୁ, ଇଏ ଦେଖିବାକୁ ଯେତେବେଳେ ଯାଇଥିଲେ, ମତେ କୁହାଗଲା ଯେ ବୋଉ କହିଲା କି ଯେ ଯାହା ସେ ପଚାରିବେ ତୁ ଖାଲି ହଁ କରିବୁ। ସେ ମତେ ସବୁ ପଚାରିଲେ, ମୁଁ ସବୁ ହଁ କଲି। ସେ ତାପରେ ଆ ଭିତରେ ଏଇ କୋଶ୍ଚିନ୍ଟା ବି କରିଛନ୍ତି, ତମେ ମେଲୋଡିରେ ଗାଇବନି। ମୁଁ ତାକୁ ବି ହଁ କରିଛି, ନା ଗାଇବିନି। ତେଣୁ ସେଇ କୋଶ୍ଚିନ୍ ତାରି ଭିତରେ ଏଇଟା ବି ପଳେଇଛି। ତେଣୁ ସେତେବେଳେ ମୋ ମୁଣ୍ଡ ନାହିଁ 17-18 ବର୍ଷରେ। ଆଜିକାଲି ପିଲା, ଆଜିକା ଡେଟ୍ରେ ଡିଜିଟାଲ ଯୁଗ ହେଲାଣି, ପିଲାମାନେ ସବୁ ଜାଣି ଦଉଛନ୍ତି। କିନ୍ତୁ ଆମର ସେତେବେଳେ ଟଣା ଥିଲା ବ୍ରେନ୍, ସେତେବେଳେ କିଛି ନଥିଲା, କିଛି ଜାଣି ହଉନଥିଲା କିଛି, କଣଟା ହବ କଣଟା ନାହିଁ।
ମ୍ୟାଡାମ, ଆପଣ ଆପଣଙ୍କର ମାନେ କିଛି ଶିଷ୍ୟ ଗଢି ନାହାନ୍ତି?
ନା, ମୁଁ ଆକ୍ଚୁଆଲି ମତେ ସମସ୍ତେ କୁହନ୍ତି, ମ୍ୟାଡ଼ାମ ଗୋଟେ ଗୀତ ସ୍କୁଲ ଖୋଲନ୍ତୁ ଏଠି, ଆମେ ବହୁତ ବହୁତ ରିକ୍ୱେଷ୍ଟ କରନ୍ତି। କିନ୍ତୁ ମୋର ଆକ୍ଚୁଆଲି ନା ଧୈର୍ଯ୍ୟ ନଥାଏ। ମେନ୍ କଥା ମୋର ଧୈର୍ଯ୍ୟ ନାହିଁ। ତାପରେ ଦ୍ୱିତୀୟରେ ଗୋଟେ କଥା, ମୋତେ ଯେଉଁମାନେ ଅଡ଼ିସନ୍ ଦେବାକୁ ଯାଆନ୍ତି ଅଲ୍ ଇଣ୍ଡିଆ ରେଡ଼ିଓରେ ଆସନ୍ତି, ମୁଁ ଶିଖେଇ ଦିଏ। କାହାର ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ଥିବ, ମ୍ୟାଡ଼ାମ ଆମକୁ ଗୋଟେ ଶିଖେଇ ଦିଅନ୍ତୁ, ମୁଁ ଶିଖେଇ ଦିଏ। କିନ୍ତୁ ରେଗୁଲାର କ୍ଲାସ୍ କରିବା ପାଇଁ ଏକ ତ ମୋର ଜଏଣ୍ଟ ଫ୍ୟାମିଲି, ଆଉ ତାପରେ ମୁଁ ଟିକେ ସମୟଟା ବର୍ତ୍ତମାନ ଯେତେବେଳେ ଦେଇପାରିନି ସମୟ, ବର୍ତ୍ତମାନ ଚାହୁଁଛି ଟିକେ ଘରେ ସମୟ ଦେବି। ଯୋଉଟା ପିକ୍ ପିରିୟଡ଼ ଥିଲା, ସବୁ ସମୟରେ ସମୟ ମୁଁ ବହୁତ କମ୍ ଦେଇଛି ପରିବାରକୁ ମୋର। ମୁଁ ବେଳେବେଳେ ଭାରି ଅନୁତାପ କରେ ଯେ ପ୍ରକୃତରେ ବହୁତ କମ୍ ସମୟ ଦେଇଛି ମୁଁ।
ମ୍ୟାଡାମ, ଆପଣ ସବୁ ଜାନରରେ ଫିଟ୍, ସବୁ ଗୀତ, ସବୁ ଜାନରର ଗୀତରେ। ଆପଣଙ୍କ ଭଜନ ଶୁଣିଲେ ଲାଗେ ଯେମିତି ମହାପ୍ରଭୁ ଆପଣଙ୍କ ଗୀତକୁ ନୈବେଦ୍ୟ ହିସାବରେ ଗ୍ରହଣ ନିଶ୍ଚିତ କରୁଥିବେ।
ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବ ବିନୋଦିଆ ଭକତ ରସିଆ, ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର ତୋ ଭଙ୍ଗୀ ଠାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି।
ସେଇ ଭଜନରେ ଭଜନରେ ଆପଣ କାଳିଆ ସାଆନ୍ତଙ୍କୁ ଶଙ୍ଖା ସିନ୍ଦୁର ସମର୍ପି ବି ଦେଇଛନ୍ତି, ପୁଣି ଶଙ୍ଖା ସିନ୍ଦୁର ଠାରୁ ବି ତାଙ୍କୁ ଉର୍ଦ୍ଧ୍ୱରେ ରଖିଛନ୍ତି, ଆଉ ଶଙ୍ଖା ସିନ୍ଦୁର ତାଙ୍କର ଦାନ ବୋଲି, ତାଙ୍କର ଆଶୀର୍ବାଦ ବୋଲି ତାଙ୍କ ପାଖରେ ଚିର କୃତଜ୍ଞ ହେଇଛନ୍ତି। ପୁଣି ସେଇ ଭଜନରେ ହିଁ ଆପଣ ଏ ଘରେ ଥାଇକି କାଳିଆ ସାଆନ୍ତଙ୍କୁ ଭୋଗ ବଢେଇଛନ୍ତି। ଆଚ୍ଛା, ଆପଣଙ୍କୁ କେବେ ଏମିତି ଗୋଟେ ଅନୁଭୂତି ଆପଣଙ୍କର ନାହିଁ ଯେ ଆପଣ ସେଇ ମହାପ୍ରଭୁଙ୍କ କାଳିଆ ଗୋସାଇଙ୍କ ପାଖକୁ ଯିବାକୁ ଇଚ୍ଛା କରିଥିବେ, କିନ୍ତୁ କିଛିଟା ପାରିବାରିକ ପ୍ରତିବନ୍ଧକ କିମ୍ବା କିଛି ଗୋଟେ ପ୍ରତିବନ୍ଧକ ଆସିଥିବ, ଆପଣଙ୍କ ଆଖିରୁ ଲୁହ ଗଡିଥିବ?
ମୁଁ ତ ଠାକୁର ପୂଜା କଲାବେଳେ ଯାହା ଟିକେ ତାଙ୍କ କଥା ଯଦି ବେଶୀ ସମୟ ଭାବିଦେବି କି ଟିଭିରେ ବି ଜଗନ୍ନାଥଙ୍କୁ ଦେଖିଦେବି ବା ଗୋଟେ ଫଟୋ ମୋ ପାଖକୁ କିଏ ସେୟାର କରିଛି ଜଗନ୍ନାଥଙ୍କର ଫଟୋ, ମୁଁ ତାକୁ ବି ଯଦି ମାନେ ଓପନ କରି ଦେଖିଦେବି, ମତେ କାହିଁ ଲାଗେ କାନ୍ଦ ଲାଗେ ଭୀଷଣ। ଇଚ୍ଛାଟା ହୁଏ ସବୁବେଳେ ପଳାନ୍ତି କି ସେଠିକି ଯାଆନ୍ତି ବୋଲି, ଭଲ ଲାଗେନି।
ମ୍ୟାଡାମ, ଆପଣ ଜଣେ କଣ୍ଠଶିଳ୍ପୀ ପରେ ବି ଜଣେ ମଣିଷ। ତ ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ସମୟ ଆସେ, ବହୁତ କିଛି ନା ଯଶ ଖ୍ୟାତି ଅର୍ଜନ କରିସାରିଲା ପରେ ବି ତାକୁ ଗୋଟେ ଶୂନ୍ୟ ସ୍ଥାନ ଲାଗିଲା ଭଳିଆ ତା ଜୀବନରେ ଲାଗେ। ଆଉ ସେତେବେଳେ ସେ ଅନୁଭବ କରେ ନା ଏସବୁ କିଛି ନୁହେଁ, ବୋଧହୁଏ ପ୍ରକୃତ ମୂଲ୍ୟବୋଧ ସେ ଆଉ କୋଉଠି ଖୋଜେ। ସେମିତି କିଛି ଆପଣ ଅନୁଭବ କରିଛନ୍ତି?
ବର୍ତ୍ତମାନ ବେଳେବେଳେ ଅନୁଭବ କରେ ମୁଁ, ଯେତେବେଳେ ମାନେ ଆଧ୍ୟାତ୍ମିକ ଲାଇନକୁ ବର୍ତ୍ତମାନ ଯାଉଛି, ମାନେ ସେ ବେଳେବେଳେ ଲାଗେ ମତେ ମୁଁ ପଳେଇବି କେମିତି, ମାନେ ଏସବୁ ମାୟା, ଏସବୁ କିଛି ନୁହଁ ଲାଗେ ସମଟାଇମ୍ସ, ସବୁବେଳେ ନୁହଁ। ବେଳେବେଳେ ଯଦି କିଛି ଗୋଟେ ଘଟଣା ଘଟିଥିବ, ତାପରେ ଲାଗେ ନା ସେ ଆକ୍ଚୁଆଲି ସେଇ ହିଁ ସତ୍ୟ, ସେଇ ହିଁ ସନାତନ, ସିଏ ସବୁ ସେମିତି ଅନୁଭବ କରିଛି।
ସବୁ ଥାଇ ବି ସବୁରି ଉର୍ଦ୍ଧ୍ୱରେ ସେ।
ସବୁ ଉର୍ଦ୍ଧ୍ୱରେ ସେ, ତାଙ୍କୁ ସେଇ ଭାବଟା ବେଳେ ବେଳେ ଆସିଯାଉଛି, ଆଜିକାଲି ଆସୁଛି ବହୁତ।
ଆଜ୍ଞା ମ୍ୟାଡାମ, ଏବେ ଆପଣ କଣ ଅନୁଭବ କରୁଛନ୍ତି? ଆଉ କିଛି ରହିଗଲା, କିଛି ଗୋଟେ କରିବାର ଅଛି, ନା ଆଉ କି ବିଶେଷ ସେମିତି କିଛି କରିବାର ନାହିଁ, ଯାହା କରିଯାଇଛି ସେଇଥିରେ ମତେ ଆତ୍ମତୃପ୍ତି ମିଳିଯାଇଛି?
ମୁଁ କେବେ ବି ଅସନ୍ତୁଷ୍ଟ କେତେବେଳେ ବି ହୁଏନି ନା। ଗୀତ ଯେତେବେଳେ ମତେ ମିଳେ, ମାନେ ଏଇ ଗୀତ କାହିଁ ମିଳିଲାନି ସେତେବେଳେ ବି ନୁହଁ ବି, ମୋ ଜୀବନରେ ଯାହା କିଛି ଭଗବାନ ମତେ ଦେଇଛନ୍ତି ମୁଁ ସବୁଥିରେ ସନ୍ତୁଷ୍ଟ। ମତେ ବହୁତ ଦେଇଛନ୍ତି ଭଗବାନ, ମତେ କ'ଣ ନ ଦେଇଛନ୍ତି ନାହିଁ, ମତେ ସବୁ ଦେଇଛନ୍ତି। ମୁଁ କେବେ ବି ଭଗବାନଙ୍କୁ ନିନ୍ଦା କରିବିନି ଯେ ମତେ କିଛି ଭଗବାନ ଦେଇନାହାନ୍ତି ବୋଲି। ମତେ ବହୁତ କିଛି ଦେଇଛନ୍ତି, ମତେ ଦେଇଛନ୍ତି ବୋଲି ତ ମୁଁ ଆଜି ବସିଛି ଆପଣମାନଙ୍କ ପାଖରେ।
ମ୍ୟାଡାମ, ଆ ପରେ ଆଉ ଟିକେ ଆପଣଙ୍କ ପରିବାର ବିଷୟରେ ଟିକେ ସଂକ୍ଷେପରେ କହିବେ।
ମୋ ପରିବାର କହିଲେ ମୋ ଭାଇ ଭଉଣୀ ହେଲେ, ଆମେ ଭାଇ ଭଉଣୀଙ୍କ ବିଷୟରେ ପ୍ରଥମେ କହୁଛି। ମୁଁ ତିନି ଭଉଣୀ ଚାରି ଭାଇ, ଆମେ ସମସ୍ତେ ଭୁବନେଶ୍ୱରରେ ୱେଲ୍ ଏଷ୍ଟାବ୍ଲିଶ। ଆଉ ମୋ ଶାଶୁଘର ହେଲେ ସାତ ଭାଇ ପାଞ୍ଚ ଭଉଣୀ, ସେମାନେ ସମସ୍ତେ ମାନେ ଆମେ ପାଞ୍ଚ ଭାଇ ଅଛନ୍ତି ଏଇଠି ଆଉ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ। ବାକି ଦୁଇ ଭାଇ ଗାଁରେ ରୁହନ୍ତି, ତିଗିରିଆ, ଆଠଗଡ଼ ତିଗିରିଆ ଆମ ଗାଁ। ବାସ୍ ଏତିକି। ଆଉ ମୋ ପିଲାମାନେ ତ ଅଛନ୍ତି ସବୁ ବାହାରେ। ଝିଅ ଅଛି, ଗୋଟେ ଝିଅ ଲଣ୍ଡନରେ, ଗୋଟେ ଝିଅ ବାହାରିନରେ, ଗୋଟେ ଝିଅ ଅଛି ପୁନେରେ। ସବୁ ଦି ଜଣ ଯାକ, ଦିଟାକ ଝିଅ ଟ୍ୱିନ୍ସ ମୋର ପ୍ରଥମ, ସେମାନେ ଦି ଜଣ ଇଞ୍ଜିନିୟର। ସାନ ଝିଅଟା ହେଉଛି ଫିନାନ୍ସ MBA, state ବ୍ୟାଙ୍କରେ ଅଛି ଅଫିସର, ସ୍କେଲ୍ 4 ଅଫିସର ଅଛି। ଆଉ ପୁଅଟା ଆମର ଅଛି ଏଠି ହାଇଦ୍ରାବାଦରେ, ସେ ବି ଫିନାନ୍ସରେ MBA କରିକି ସେ ହାଇଦ୍ରାବାଦରେ ଡେଲଏଟ୍ରେ ଅଛି।
ସମସ୍ତେ ୱେଲ୍ ମ୍ୟାରିଡ୍ ଲାଇଫ ଆଉ ୱେଲ୍ ଏଷ୍ଟାବ୍ଲିଶ ସମସ୍ତେ।
ପୁଅଟା ମ୍ୟାରିଡ୍ କରିନି।
ଆଚ୍ଛା, ମ୍ୟାଡାମ, ଗୀତା ଦାସ ହିସାବରେ ଆପଣ ଏ ଜନ୍ମରେ ପୁରା ଯାହା କହୁଛନ୍ତି ଆତ୍ମତୃପ୍ତି ଆପଣଙ୍କୁ ମିଳିଯାଇଛି। ଯଦି ଆଉ ଗୋଟେ ଜନ୍ମ କଥା କହିବା ଅଛି, ସାଇକେଲ ତ ଅଛି, ତାହା ସେ ଜନ୍ମରେ ଆପଣ କଣ ହବାକୁ ଚାହିଁବେ, ଏଇ ଗୀତା ଦାସ ନା ଆଉ କିଛି?
କିଛି କହିପାରିବିନି ସେ ବିଷୟରେ। ସେ ବିଷୟରେ ମୋର କିଛି ଆଇଡିଆ ନାହିଁ। ମୁଁ କହିପାରିବିନି ମୋତେ ଭଗବାନ କ'ଣ କରିକି ଜନ୍ମ ଦେବେ। ମୋର ଏ ଜନ୍ମର କର୍ମଫଳ ମୋତେ ଆସନ୍ତା ମାନେ ଜନ୍ମରେ କ'ଣ କର୍ମଫଳ ମୋର ହେଇଥିବ, ମୋତେ କ'ଣ ଜନ୍ମ ମିଳିବ, ମୁଁ ସେଇଟା କହିପାରିବିନି। କେବେ ବି ଜାଣିନି, ସେଇଟା କହିପାରିବିନି ମୋତେ କ'ଣ ଭଗବାନ କରିକି ଜନ୍ମ ଦେବେ, ପିମ୍ପୁଡ଼ି କରିବେ କି ପକ୍ଷୀ କରିବେ କି ମଣିଷ କରିବେ। ଭଗବାନ ଯଦି କିଛି ଭଲ କର୍ମ କରିଥିବି, ମଣିଷ ଜନ୍ମ ତ ସବୁଠୁ ଭଲ ବୋଲି ଜାଣିଛନ୍ତି ସମସ୍ତେ। ଯାହା ଭଗବାନ କରିବେ ସେଥିରେ ସନ୍ତୁଷ୍ଟ ନିହାତି ହେବେ।
ନା ଭଗବାନଙ୍କର ଏଇ ଯୋଉ ଗୀତର ସେବାରେ ରହିବେ ନା ଆଉ କିଛି ହବାକୁ ଚାହିଁବେ?
ଗୀତର ସେବାରେ ରହିଲେ ତ ମୁଁ ବହୁତ ଆତ୍ମତୃପ୍ତି ମୋର, କିନ୍ତୁ ଭଗବାନଙ୍କର ହାତରେ ତ ସବୁ କଥା, ଯାହା ଭଗବାନ କରିବେ।
ମ୍ୟାଡାମ, ଏଥିରେ ଗୋଟେ ରାପିଡ କ୍ୱେଶ୍ଚିନ୍ ରାଉଣ୍ଡ ଗୋଟେ। ଆପଣଙ୍କର ସବୁଠୁ ପ୍ରିୟ ଖାଦ୍ୟ କଣ?
ପଖାଳ।
ପ୍ରିୟ ରଙ୍ଗ?
ୟେଲୋ।
ଆଚ୍ଛା, ଆପଣଙ୍କୁ ଯଦି କୁହାଯାଏ କେହି ଗୋଟେ ରାଗିଥିବ, ଆପଣଙ୍କୁ ଗୋଟେ ୱାର୍ଡରେ ତାକୁ ମନେଇ ଦେ, କଣ କହିବେ?
ହସିଦିଏ ଜୋରେ, ମାନେ କଣଟା ଗୋଟେ ହସ କଥା କହିକି ଜୋରେ ହସିଦେବି, ସେ ନିଶ୍ଚୟ ହସିବ।
ଆପଣଙ୍କର ସବୁଠୁ ଆପଣଙ୍କୁ କୋଉ ଫେଷ୍ଟିଭାଲଟା ସେଲିବ୍ରେଟ କରିବାକୁ ବହୁତ ଭଲ ଲାଗେ?
କୁମାର ପୂର୍ଣ୍ଣିମା।
ଆଚ୍ଛା, ଆପଣଙ୍କ ସବୁଠୁ ପ୍ରିୟ ସ୍ଥାନ?
ଜଗନ୍ନାଥ ଧାମ ପୁରୀ।
ଆଚ୍ଛା, ଆପଣ କୋଉ ଜାଗାକୁ ବେଶୀ ବୁଲିବାକୁ ଯିବାକୁ ପସନ୍ଦ କରନ୍ତି?
ଓଡ଼ିଶାରେ ପୁରୀ।
ବାହାରେ?
ବାହାରେ ଯୁଆଡ଼େ ନେଲେ ଶାନ୍ତି ପାଇବି, ଯୁଆଡ଼େ ନେଲେ ଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶାରେ ମୋତେ ମ୍ୟାକ୍ସିମମ୍ ଟାଇମ୍ ପୁରୀ ଯିବାକୁ ଭଲ ଲାଗେ।
ଆଚ୍ଛା ମ୍ୟାଡାମ, ଆଜି ଆପଣ ବହୁତ ଟାଇଟ୍ ସିଡ୍ୟୁଲ ଭିତରେ ଥାଇକି ବି ଆମକୁ ଏତେ ମୂଲ୍ୟବାନ ସମୟ ଦେଲେ। ଆମେ ଆପଣଙ୍କ ପ୍ରତି ପ୍ରକୃତରେ ବହୁତ କୃତଜ୍ଞ କନକ ଡିଜିଟାଲ ପକ୍ଷରୁ। ଆଉ ମୁଁ ତ କେବେ ଭାବିନଥିଲି ଆପଣଙ୍କ ସହିତ ଗୋଟେ ସାକ୍ଷାତକାର ନବାର ମୋର ସୁଯୋଗ ମିଳିବ। ଯାହା ହଉ, ମୋର ଅହୋଭାଗ୍ୟ।
ମହାପ୍ରଭୁଙ୍କର ଇଚ୍ଛା ଯାହା ଥିବ ନିଶ୍ଚୟ ହବ।
ନାଇଁ, ମୋର ବହୁତ ଅହୋଭାଗ୍ୟ, କାହିଁକି ନା ଭଲ ଲୋକଙ୍କର ସଙ୍ଗତ ମିଳିବା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ।
ଚାନ୍ଦ ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ବାନ୍ଧିଦେଲା ପ୍ରୀତି ବନ୍ଧ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ଜୟ ଶ୍ରୀ ଜଗନ୍ନାଥ। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी। दिल में तुझे बिठा के कर लूंगी मैं बंद आंखें, पूजा करूंगी।
तेरी होके रहूंगी तेरी, आजा रे परदेसी, मैं तो कब से खड़ी इस पार के अखियां थक गई पंख निहार, आजा रे परदेसी।
ମ୍ୟାଡମ ଆଜି ବହୁତ ଥକି ଯାଇଛନ୍ତି, କହିଲେ ଆଉ ଗୀତ ଗାଇବିନି, କିନ୍ତୁ ସେ ଖାଲି ଖୋଲା ମଣିଷ ନୁହନ୍ତି, ତାଙ୍କ କଣ୍ଠ ବି ଭାରି ଖୋଲା। ଜଗନ୍ନାଥଙ୍କ କଥା, ଜଗନ୍ନାଥ ଯେମିତି ତାଙ୍କ କଣ୍ଠରେ ବିଜେ କରୁଛନ୍ତି, ଗୋଟେ ପରେ ଗୋଟେ ଗୀତ ଆମେ ନ କହିବା ପୂର୍ବରୁ ସେ ଗାଇ ଚାଲୁଛନ୍ତି, ଠାକୁରଙ୍କ ପାଇଁ ଅର୍ଘ୍ୟ ବାଢି ଦଉଛନ୍ତି। ଯାହା ହଉ ମ୍ୟାଡମ, ଆପଣଙ୍କୁ ଆଜି ଆମେ ପାଖରେ ପାଇକି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପୁଣି ଥରେ କନକ ଡିଜିଟାଲ ପକ୍ଷରୁ ଆପଣଙ୍କୁ ବହୁତ ଶୁଭେଚ୍ଛା।
ମୋର ମଧ୍ୟ କନକ ଡିଜିଟାଲର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଆମକୁ ଏମିତି ଆଶୀର୍ବାଦ ଦଉଥାନ୍ତୁ। ଆଉ ଥରେ ସୁଯୋଗ ଆସୁ, ଆପଣଙ୍କର ସାକ୍ଷାତକାର ପୁଣି ନବୁ।